କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଶ୍ରାବଣ ମାସର କିଛି ବିନା ପିଆଜ ରସୁଣରେ ବନେଇବି। ଦେଖନ୍ତୁ, ଶ୍ରାବଣ ଥାଳି, ସୋମବାର ଥାଳି। ସେଥିପାଇଁ ମୁଁ ନେଇଛି ଡାଲମା କରିବି, ବାଇଗଣ, ଆଳୁ ଆଉ ନେଇଛି ଆମର ଅମୃତଭଣ୍ଡା, କଖାରୁ। ଆଉ ତା ପାଇଁ ମୁଁ ହରଡ଼ ଡାଲି ନେଇଛି, ଅରୁଆ ଚାଉଳ ନେଇଛି, ଭାତ କରିବି, ଓଉ ଖଟା କରିବି, ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭାଜିବି, ଆଉ ଶାଗ ଭାଜିବି, କଖାରୁ ଫୁଲ ପିଠା କରିବି, କଦଳୀ ତାକୁ ଭାଜିବି, ଆଉ ବୁନ୍ଦି ରଖିଛି, ତାକୁ ଦହି ବୁନ୍ଦି କରିବି, ଦହି ବି ରଖିଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଆମେ ଡାଲମାଟା ବସେଇବା। ଆପଣମାନେ ବି ମୋ ଡାଲମା ରେସିପିଟା ମୁଁ ଦେଇଥିଲି, ଆପଣମାନେ ବି ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ମୁଁ ଏବେ ଡାଲମା ବସେଇବି। ଡାଲମା କରିବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ବି ନେଇଛି। ତା ଦେହରେ ଡାଲିକି ଧୋଇକି ବି ଏବେ ରଖିଥିଲି। ଏବେ ସବୁ ପରିବାକୁ ଆଡ଼୍ କରିଦେବା। ତା ଦେହରେ ମୁଁ ତେଜପତ୍ର 2ଟା ପକାଉଛି, ଅଦାକୁ ଛେଚିକି ରଖିଥିଲି ପକାଉଛି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ବି ପକାଇଦେବା। ତାପରେ ହଳଦୀ ପାଉଡ଼ର ପକାଇଦେବା। ପାଣି ବି ଦେଇଦେଇଛି। ଏବେ ଗ୍ୟାସ୍ରେ ବସାଇଦେବା ଡାଲମାଟା। ଗ୍ୟାସ୍କୁ ଅନ୍ କଲି, ପ୍ରେସର୍ କୁକର୍ଟା ବସେଇଲି, କଭର୍ ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ହୁଇସିଲ୍ ଦେଲା ପରେ ବନ୍ଦ କରିଦେବା। ଡାଲମାଟା ସିଝିଗଲାଣି। ଏବେ ଆମେ ଓଉ ଖଟାଟାକୁ ସିଝେଇଦେବା। ଗୋଟେ ପ୍ରେସର୍ କୁକର୍ ନେଇଛି, ଯେଉଁ କାଟିଥିବା ଓଉକୁ ଦେଇଦେବା। ଏଠି ବିନା ପିଆଜ ରସୁଣରେ ହେଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପାଉଡ଼ର ପକାଇଦେବା। ତାପରେ ପାଣି ଦେଇଦେଲି। ଏବେ ଗ୍ୟାସ୍ରେ ବସେଇଦେବା। ଏବେ ଗ୍ୟାସ୍ରେ ଓଉ ଖଟା ବସିଗଲା। 2ଟା ହୁଇସିଲ୍ ଦେଲା ପରେ ଆମେ ବନ୍ଦ କରିଦେବା। ସିଝି ଯାଇଛି। ଏବେ ଆମେ ତାକୁ ଛୁଙ୍କ କରିବା। ମୁଁ ଗ୍ୟାସ୍ରେ କିଛି ଘିଅ ନେଇଛି। ଯେହେତୁ ସୋମବାର ଘିଅରେ ଛୁଙ୍କ କରିବି, ସେଥିପାଇଁ କିଛି ଶୁଖିଲା ଲଙ୍କା ପକାଉଛି, କିଛି ପଞ୍ଚ ଫୁଟଣ ବି ପକାଉଛି। ତାକୁ ଫୁଟିଲେ ଆମେ ଡାଲମାରେ ଓଜାରି ଦେବା। ଦେଖନ୍ତୁ, ଆମେ ଏବେ ଗ୍ୟାସ୍କୁ ଅଫ୍ କରିକି ଡାଲମାରେ ଓଜାରି ଦେବା। ଦେଖନ୍ତୁ, ଏବେ ଆମର ଡାଲମା ହେଇଗଲା। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଆମର ଓଉଟା ସିଝି ଯାଇଛି। ଏବେ ଆମେ ତାକୁ ଛୁଙ୍କ କରିବା। ମୁଁ ଗ୍ୟାସ୍ରେ କିଛି ତେଲ ଦେଇଦେଇଛି, କିଛି କଞ୍ଚା ଲଙ୍କା 2ଟା ପକାଇଦେବି। ତାପରେ ଗୋଟା ଜିରା ପକାଇ, ଗୋଟା ସୋରିଷ ପକାଇଦେବି। ତାପରେ ଆମର ଭୃସଙ୍ଗ ପତ୍ର ପକାଇଦେବି। ତାପରେ ଅଦାକୁ ଛେଚିକି ରଖିଥିଲି, ତାକୁ ପକାଇଦେବି। ଭଲସେ ଭାଜି ହେଇଗଲା ପରେ ଏବେ ଆମେ ଓଉକୁ ଦେଇଦେବା। ଏବେ ଆମେ ଚିନି ମୁଁ ନେଇଛି 2 ଚାମଚ, ତାକୁ ଦେଇଦେବା। ଦେଖନ୍ତୁ, ଚିନି ଟିକେ କଷିଦେବା। ଆମେ ତ ସିଝେଇଲା ବେଳେ ଲୁଣ ହଳଦୀ ଆଡ଼୍ କରିଦେଇଥିଲୁ। ଏବେ ଆମର ଖଟାଟା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଜାଗାକୁ କାଢ଼ିଦେବା। ମୁଁ ଏବେ ସେଇ ସେମ୍ କଢ଼େଇ ବସେଇଛି, ଥରେ ଖଟା କରିଥିଲି। ଏବେ ମୁଁ ବରୁଗୁଡ଼ି ଛୁଇଁଟାକୁ ଭାଜିଦେବା। ମୁଁ ସେ କଢ଼େଇରେ କିଛି ତେଲ ଦେଇଦେଇଛି, ଶୁଖିଲା ଲଙ୍କା 4ଟା ଦେଇଦେବି, କିଛି ପଞ୍ଚ ଫୁଟଣ ଦେଇଦେବି। ଏଇଟା ଫୁଟି ଆସିଲେ ଆମେ ଯେଉଁ କାଟିକି ରଖିଥିବା ପରିବାକୁ ଆଡ଼୍ କରିଦେବା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା 1 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ତାପରେ ଆକୁ ଭଲସେ ମିକ୍ସ କରିକି କଭର୍ ଦେଇଦେବା। ଭଜାଟା କେମିତି ହେଲାଣି ଏବେ ଦେଖିବା। ଭଜାଟା ଆମର ଖେଳେଇ ଦେବା ଆଉ 2 ମିନିଟ୍। ଏବେ ଆମେ ଦେଖିଦେବା, ଭଜାଟା ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମେ କଖାରୁ ଫୁଲ ପିଠା କରିବା। ମୁଁ କଖାରୁ ଫୁଲ ରଖିଛି। ଏବେ 4 ଚାମଚ ବେସନ ନେଇଛି, ଭଜା ଜିରା ଗୁଣ୍ଡ ଟିକେ ପକାଇଦେବା, ଟିକେ ଲୁଣ ପକାଇଦେବା, ତାପରେ ଟିକେ ହଳଦୀ ପାଉଡ଼ର ପକାଇଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଏବେ ତାକୁ ମିକ୍ସ। ମୁଁ ଗ୍ୟାସ୍ରେ ଗୋଟେ ତାୱା ବସେଇଛି, କିଛି ଅଏଲ୍ ଦେବା।
ଗରମ ହେଲା ପରେ ଏବେ ଆମେ ସେ ଫୁଲକୁ ବେସନରେ ଏମିତି ବୁଡ଼େଇକି ତାୱା ଉପରେ ଦେଇଦେବା। ଏମିତି ସବୁ ବାକି ଗୁଡ଼ା ଫୁଲ ବି ସବୁ ଏମିତି ଦେଇଦେବା। ଏବେ ଆମେ ଆକୁ ନଉଟେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ପୋଡ଼ିଯିବ। ଆମେ ଯେଉଁ କଦଳୀ କାଟିକି ରଖିଥିଲେ, ତା ଦେହରେ 4 ସ୍ପୁନ୍ ଖଣ୍ଡେ ବେସନ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ପାଉଡ଼ର ଟିକେ ଦେଇଦେଇକି ତାକୁ ଭଲସେ ମିକ୍ସ କରିଦେବା। ଯେଉଁ ତାୱାରେ କଖାରୁ ଫୁଲ କରିଥିଲୁ, କଖାରୁ ଫୁଲ ଗୋଟେ ସାଇଡ଼୍ କରିଦେଇକି କଦଳୀ ଗୁଡ଼ା ସବୁ ଦେଇଦେବା। ଦେଖନ୍ତୁ, ଯେହେତୁ ଆମେ ଏତେ ଗୁଡ଼ା ଆଇଟମ୍ କରୁଛୁ, ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ଟାଇମ୍ ଲାଗିବ। ସେଥିପାଇଁ ମୁଁ ଗୋଟେ ତାୱାରେ ସବୁ ଦେଇଦେଉଛି। ତାପରେ କିଛି ଅଏଲ୍ ଦେଇଦେବା। ତାପରେ ଆକୁ 2 ମିନିଟ୍ ପରେ ନଉଟେଇ ଦେବା। ଏବେ ଆମର କଖାରୁ ଫୁଲ ହେଇଗଲାଣି। ଏବେ ଆମେ କାଢ଼ିଦେବା। କଦଳୀ ଗୁଡ଼ା ବି ସବୁ ଟିକେ ନଉଟେଇ ଦେବା ସେପଟକୁ। ଏବେ ଆମର କଦଳୀ ଭଜାଟା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ ଭାତ ପାଇଁ କିଛି ଗରମ ପାଣି ବସାଇ ଦେଇଥିଲି, ପାଣିଟା ଫୁଟିଗଲାଣି। ଏବେ ଚାଉଳକୁ ଧୋଇକି ରଖିଥିଲି, ଦେଇଦେବା। ଏଠି ଫାଳେ ନଡ଼ିଆକୁ କୋରିକି ରଖିଛି, ଆମେ ଯେଉଁ ଡାଲମା କରିଥିଲେ ତା ଦେହରେ ଦେଇଦେବା ଟିକେ। ଆଉ ଯେଉଁ ବରଗୁଡ଼ି ଛୁଇଁ ଆଳୁ ଯେଉଁ ଭାଜିଥିଲେ, ତା ଦେହରେ ଅଳ୍ପ ଟିକେ ଦେଇଦେବା। ଡାଲମାଟାକୁ ଭଲସେ ମିକ୍ସ କରିଦେବା। ଏବେ ସେ ଭଜାଟାକୁ ଭଲସେ ମିକ୍ସ କରିଦେବା। ଏବେ ବନ୍ଦ କରିଦେବା। ଏବେ ଆମେ ଶାଗ ଭାଜିଦେବା। ସେ ଯେଉଁ ଭଜା ଭାଜିଲେ, କଢ଼େଇଟା ବସାଇ ଦେଇଛି। ଏବେ ଶାଗଟାକୁ ଆମେ ସିଝେଇଦେବା। ସବୁ ମିଶାମିଶି ଶାଗ ଦେଇକି କଭର୍ ବନ୍ଦ କରିଦେବା। ଏବେ ଏଠି ଆମର ଶାଗଟା ସିଝିଗଲାଣି। ଏବେ ଆମେ ଟିକେ ଲୁଣ ପକାଇଦେବା। ଆ ଦେହରେ ଯେହେତୁ ପିଆଜ ରସୁଣ ପଡ଼ିବନି, ଖାଲି ପଛରେ ସିଝିଗଲା ପରେ ଛୁଙ୍କ ହେବ। ତାପରେ କଭର୍ ଦେଇଦେବା ଆଉ ଟିକେ ସିଝିବା ପାଇଁ। ଏବେ ଦେଖିବା, ଶାଗ ଆମର ହେଇ ସିଝିଗଲାଣି। ଦେଖନ୍ତୁ, ଏବେ ଆମେ ଛୁଙ୍କ କରିବା। ଗ୍ୟାସ୍ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତା ଭିତରେ ମୁଁ ନେଇଛି କିଛି ଯେଉଁ ବୁନ୍ଦି, ବୁନ୍ଦିକି ମୁଁ ଟିକେ ଗରମ ପାଣିରେ ବତୁରେଇକି ରଖିଦେଇଥିଲି। କିଛି ଦହି ନେଇଛି, ଦହିରେ ଟିକେ ଲୁଣ ଆଡ଼୍ କରିବା। ତା ଦେହରେ ଭାଜିଥିବା ଜିରା ଗୁଣ୍ଡ ବି ଟିକେ ଆଡ଼୍ କରିଦେବା, ଭଲ ଟେଷ୍ଟ ଲାଗିବ। ତାପରେ ଆମେ ଯେଉଁ ଦହିକି ରଖିଥିଲୁ, ତାକୁ ଛାଣିକି ଏମିତି ପକାଇଦେବା। ବେଶୀ ବତୁରେଇବାନି, କାରଣ ବତୁରି ଗଲେ ଭଲ ଲାଗେନି। ତାପରେ ଆମେ ଛୁଙ୍କ କରିକି ପକାଇବା। ଏମିତି ସବୁ ପକାଇଦେବା ବୁନ୍ଦି ଗୁଡ଼ା। ଆମେ ଦହି ବୁନ୍ଦିଟା ଛୁଙ୍କ କରିବା। ମୁଁ ଗ୍ୟାସ୍ରେ ଛୁଙ୍କଟା ବସେଇଛି। କିଛି ଗୋଟା ସୋରିଷ ପକାଇଦେଲି, କିଛି ଭୃସଙ୍ଗ ପତ୍ର ପକାଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଛୁଙ୍କଟା ହେଇଗଲା। ଏବେ ଆମେ ତାକୁ ଥଣ୍ଡା ହେଲା ପରେ ଓଜାରି ଦେବା। ଏବେ ଆମର ଛୁଙ୍କଟା ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଦେଇଦେବା, ଦେଇକି ଭଲସେ ମିକ୍ସ କରିଦେବା। ଦହି ଛୁଙ୍କ ଏବେ ଆମର ରେଡ଼ି ହେଇଗଲା। ଏବେ ଶାଗଟା ଆମେ ଛୁଙ୍କ କରିବା। ମୁଁ ଗ୍ୟାସ୍ ବସେଇଛି, କିଛି ଅଏଲ୍ ଦେବା। ଅଏଲ୍ଟା ଆମର ଗରମ ହେଇଗଲେ ଲଙ୍କା ଦେଇଦେବା। ତାପରେ ପଞ୍ଚ ଫୁଟଣ। ଆଧିରେ ଯେହେତୁ ରସୁଣ ପିଆଜ କିଛି ଦିଆହେବନି, ସେମିତି ଛୁଙ୍କ କରିବା। ଆମର ଏବେ ସବୁ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମେ ଶାଗଟାକୁ ପକାଇଦେବା। ଶାଗଟା ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଭେଜ୍ ଥାଳି, ଶ୍ରାବଣ ମାସର ସୋମବାର ଥାଳି ରେଡ଼ି ହେଇଗଲା। ଏଠି ମୁଁ ଅରୁଆ ଭାତ, ଶାଗ ଭଜା ଆଉ ଦହି ବୁନ୍ଦି, ପାମ୍ପଡ଼, କଖାରୁ ଫୁଲ ଆଉ କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା ନେଇଛି। ଆଉ କଦଳୀକି ଭାଜିକି ରଖିଥିଲି ଗୋଟେ ଗୋଟେ ମସଲା ବେସନ ଦେଇ, ଆଉ ବରଗୁଡ଼ି ଛୁଇଁ ଆଳୁକୁ ନଡ଼ିଆ ଦେଇ ଭାଜିଥିଲି। ଏଠି ଆମର ଓଉ ଖଟା, ଏଠି ଡାଲମା। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆପଣଙ୍କର ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।